ଗଂଜାମ ଜିଲ୍ଲାର ଦିଗପହଣ୍ଡି ଓ ସାନଖେମୁଣ୍ଡିରେ ପଟ୍ଟା ବଣ୍ଟନ। ଲୋକଙ୍କୁ ବର୍ଷ ବର୍ଷ ଧରି ମିଳିନଥିବା ପଟ୍ଟାଗୁଡ଼ିକୁ ବଣ୍ଟନ କରାଯାଇଛି। ଘର ଏବଂ ନିଜ ଜମିର ନିଜେ ମାଲିକାନାର ପରିଚୟ ଲୋକଙ୍କୁ ମିଳିଛି। କାର୍ଯ୍ୟକ୍ରମରେ ଦିଗପହଣ୍ଡି ତହସିଲଦାର, ବିଡିଓ ସମେତ ବ୍ରହ୍ମପୁର ସାଂସଦ, ଉପଜିଲ୍ଲାପାଳ ଉପସ୍ଥିତ ରହି 1000ରୁ ଅଧିକ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ସାନଖେମୁଣ୍ଡି ତହସିଲ ଅନ୍ତର୍ଗତ ସିଙ୍ଗିପୁରରେ ପଟ୍ଟା ବଣ୍ଟନ କରାଯାଇଛି। ଆସିକା ସାଂସଦ, ବ୍ରହ୍ମପୁର ଉପଜିଲ୍ଲାପାଳ ଉପସ୍ଥିତ ରହି ପଟ୍ଟା ବଣ୍ଟନ କରିଛନ୍ତି। ଘର ନିକଟରେ ପ୍ରଶାସନ ଲୋକଙ୍କୁ ନିଜ ନିଜ ହକ୍ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ଲାଗି ହିତାଧିକାରୀଙ୍କ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଯାଇଛି ତାଙ୍କ ତରଫରୁ। ପୂର୍ବରୁ ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ ଲୋକଙ୍କୁ ବିଭିନ୍ନ ସାର୍ଟିଫିକେଟ୍, ବ୍ୟାଙ୍କ ଋଣ ଓ ଜମି କ୍ରୟ ବିକ୍ରୟରେ ଅନେକ ବାଧା ଦେଖାଦେଉଥିଲା। ଜମି ପଟ୍ଟା ପ୍ରଦାନ ଫଳରେ ଲୋକେ ବର୍ତ୍ତମାନ ଉପକୃତ ହୋଇଛନ୍ତି।
ଅଛି, ଜମି ଅଛି, କିନ୍ତୁ ତାକୁ କିଛି କାର୍ଯ୍ୟ ଲାଗିପାରୁନି, ତାଙ୍କର ଦରକାର ଥିଲାବେଳେ କାମରେ ହେଇପାରୁନି। ତେଣୁ ଗୋଟେ ଦୃଢ଼ ନିଷ୍ପତ୍ତି ନେଲେ ଯେ ଏ ପଟ୍ଟା ନୂତନ ଭାବରେ ବଣ୍ଟନ ହେବ ଏବଂ ଯାହାକି ସେମାନେ ବିକା କିଣା ସବୁ ପ୍ରକାର ଅଧିକାର ତାଙ୍କୁ ମିଳିବ।
ଭାଇମାନେ ଏତେ ଥର ବ୍ୟାଙ୍କ ପତ୍ର ପଟ୍ଟା କରିବାକୁ ଯାଉନଥିଲେ, ପଟ୍ଟା ପାଉନଥିଲେ। ଏବେ ଯେଉଁ ନିଜେ ମାଆମାନଙ୍କୁ ପାଖକୁ ଆଣିକିରି ପହଞ୍ଚେଇକିରି ପଟ୍ଟା ବଣ୍ଟନ ହେଲା, ଆଠୁ ଆଉ ବଡ଼ କଥା କ'ଣ ଅଛି? ମାଆମାନଙ୍କର, ଭାଇମାନଙ୍କର ବହୁତ ସୁବିଧା।
ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି ଏ ଗ୍ରାମକଣ୍ଠ ପଟ୍ଟାକୁ ସେଟଲମେଣ୍ଟ କରାଯାଉ, ତା ଅନୁସାରେ 2009ରେ ହିଁ ତାଙ୍କର ଆମେଣ୍ଡମେଣ୍ଟ ଆସିଥିଲା। ତାର ଆଉ ଫ୍ରେଶ୍ ଆମେଣ୍ଡମେଣ୍ଟ ଆସିଥିଲା ଗତ ବର୍ଷ ବି। ତା ଅନୁସାରେ ଆମେ ଗତ ବର୍ଷରୁ ଏସବୁ ପଟ୍ଟା ସେଟଲ୍ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ତା ଅନୁସାରେ ଦିଗପହଣ୍ଡିରେ ପାଖାପାଖି 900 ପଟ୍ଟାର ଆଜି ବଣ୍ଟନ ହେଲା।
ଆଜିକି 4 ବର୍ଷ ହେଲା ସେଇ ଗ୍ରାମକଣ୍ଠ ପଟ୍ଟା କାହା ମିଳୁନଥିଲା। ଲୋକେ ଆସୁଥିଲେ ତହସିଲ ଅଫିସକୁ ଧାଇଁ ଧାଇଁ, ସେମାନେ ପଟ୍ଟା ପାଉନଥିଲେ। କିନ୍ତୁ ଏବେ ବହୁତ ତାଙ୍କୁ ଏବେ ଏଇଟାକୁ ସୁଗମ କରିଦିଆଗଲା ଯେ ଲୋକମାନେ ସବୁ ପଟ୍ଟା ପାଇବେ। ବର୍ତ୍ତମାନ ତାଙ୍କ ଯାହା କିଛି ଯେଉଁ ବିକା କିଣା ଯାହା କିଛି ସୁବିଧା ଆସିବ, ସେଥି ଦ୍ୱାରା ସେ ମେଣ୍ଟେନ୍ ହେଇପାରିବ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ 23 ବର୍ଷ ଜୟଯାତ୍ରା ମଧ୍ୟରେ ଅନ୍ୟ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାକି ଆଜି ଗାଁ ଗହଳିର ଅସହାୟ ଗରିବ ଖଟିଖିଆଙ୍କୁ ନିଜର ପରିଚୟ ମିଳିଛି, ନିଜର ଜମି ଖଣ୍ଡେ ମିଳିଛି, ଜମିର ମୂଲ୍ୟ ମିଳିଛି, ପଟ୍ଟା ମିଳିଛି, ପରିଚୟ ମଧ୍ୟ ମିଳିଛି।